ଆସି ପହଞ୍ଚୁଛି, ଆପଣ ତାଙ୍କ ସହ ଅନେକ ସମୟ ବିତେଇ, କେମିତି ଲାଗୁଛି?
ଦେଖନ୍ତୁ, ସେ ମୋର ଅତି ପ୍ରିୟ ବନ୍ଧୁ ଥିଲେ। ମୁଁ ଦିଲ୍ଲୀ ଯାଇଥିଲି, ତାଙ୍କୁ ଦେଖା କରିକି ଆସିଥିଲି। ସେତେବେଳେ କଣ୍ଡିସନ୍ ଯେଉଁ ଭାବରେ ଥିଲା, ବଞ୍ଚିଯିବାର ଆଶା ଥିଲା। ଆଉ ଫିନାନ୍ସର ଯେତିକି କଷ୍ଟ ନଥିଲା, ତା ସହିତ ଗୋଟେ ଡୋନରଟେ ମିଳିବା କଷ୍ଟ ଥିଲା। ଆମେ ବହୁତ ପ୍ରକାର ବ୍ୟବସ୍ଥା କରିଥିଲୁ, IABL ଡୋନରରେ ମିଳିଯାଉ ଲିଭରଟି, ମିଳିପାରିନଥିଲା। ସେଠି ବହୁତ କଣ୍ଡିସନ୍ ଅଛି ଲିଭରଟା ପାଇବା ପାଇଁ। ତା ପର ମୁହୂର୍ତ୍ତରେ ତାଙ୍କ ଫ୍ୟାମିଲି ଆଉ କଥାବାର୍ତ୍ତା, ଆର୍ଟିଷ୍ଟ ଆସୋସିଏସନ୍ ମିଶି ସବୁ ଆମେ ଆଲୋଚନା କରିଥିଲୁ। ହାଇଦ୍ରାବାଦ ଯାଇଥିଲେ, କିନ୍ତୁ ମୁଁ ସେଠି ଫିଲ୍ କରିଥିଲି ଯେ ଏଇ ଯେଉଁ ରୋଗଟି ଆକୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ହାଇଦ୍ରାବାଦ, ବଡ଼ିଟା ଟଲରେଟ୍ କରିବା ଦରକାର। ଆଉ ବଡ଼ିଟା ଷ୍ଟେବୁଲ୍ ହେଲେ ନା ଯାହା କିଛି କରିହେବ। ବୋଧେ ଭଗବାନ ଆମଠୁ ପିଣ୍ଟୁ ଭାଇକି ନେଇଯିବାର ଥିଲା, ଛଡ଼େଇ ନେଇଯିବାର ଥିଲା। ତେଣୁ ସେଥିପାଇଁ ସେ ଆମ ଗହଣରୁ ଚାଲିଗଲେ। ଏ ଯୋଜନା ଅଛି, ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଏବେ ଡେଡ଼୍ ବଡ଼ି ଏୟାରପୋର୍ଟରୁ ବାହାରିଲା ପରେ କିମ୍ସ ନିଆଯିବ, କିମ୍ସରୁ କାଲି ପୁରୀ ନିଆଯିବ। ଆଉ ମୁଁ ଆଶା କରିବି, ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ସଦସ୍ୟ ହିସାବରେ, ସେ ଭାରତୀୟ ଜନତା ପାର୍ଟିରେ ବି ଥିଲେ ଆଉ ତାଙ୍କ କାନ୍ଧରେ ଭାରତୀୟ ଜନତା ପାର୍ଟିର ଇଏ ଥିଲା। ମୁଁ ଆଜି ମିଡ଼ିଆ ମାଧ୍ୟମରେ ମୋର ରାଜ୍ୟ ସଭାପତିଙ୍କୁ ଅନୁରୋଧ କରିବି ଯେ ତାଙ୍କୁ ଭାରତୀୟ ଜନତା ପାର୍ଟିକୁ ନେଇ ତାକୁ ସମ୍ମାନ ଦିଆଯାଉ। ଧନ୍ୟବାଦ।